ଆଜ୍ଞା, ଏପଟେ ଟିକେ ଦେଖନ୍ତୁ।
ଟିକେ ଟିକେ ପତା ଟିକେ
ଏପଟେ ଟିକେ ଦେଖନ୍ତୁ, ଏପଟେ।
ବନ୍ଦେ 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 ଭାରତ ମାତା କି, ଭାରତ ମାତା କି।
ଆଉ ସ୍ଲୋଗାନ ଚାଲୁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆମର ଆଗରେ।
ପୂର୍ବତନ ସରପଞ୍ଚ ସମ୍ମାନ୍ୟ ସର୍ବେଶ୍ୱର ରାଉତ ମହୋଦୟଙ୍କୁ ଅନୁରୋଧ କରିବି ସେ ଠାକୁର ଭାଇଙ୍କୁ ଉତ୍ତର ଦେଇ ସମର୍ଥିତ କରିବା ପାଇଁ। ଉପସଭାପତି ବଡ଼ ଭାଇ ତ୍ରିଲୋଚନ ବେହେରାଙ୍କୁ ଅନୁରୋଧ କରିବି ସେ ଛବି ଭାଇଙ୍କୁ ଉତ୍ତର ଦେଇ ସମର୍ଥିତ କରିବା ପାଇଁ। କରିବେ ରାଜେନ୍ଦ୍ର ଭାଇଙ୍କୁ ଉତ୍ତର ଦେଇ ସମର୍ଥିତ କରିବା ପାଇଁ। ଲିଟୁ। ଭାରତ ପ୍ରଶ୍ନ ବିଷୟଙ୍କୁ ଅନୁରୋଧ କରିବେ ହସନ ଭାଇଙ୍କୁ ଉତ୍ତର ଦେଇ ସମର୍ଥିତ କରିବା ପାଇଁ।
ଭାରତ ମାତା କି।
ଆଶିଷ ରାଉତ, ଶ୍ରଦ୍ଧେୟ ଆଶିଷ ରାଉତ ସାହୁଙ୍କୁ ଅନୁରୋଧ, ମଣ୍ଡଳ ସଭାପତି ନିଆଳି ମଣ୍ଡଳର ସଂଗ୍ରାମ ଭାଇଙ୍କୁ ଉତ୍ତର ଦେଇ ସମର୍ଥିତ କରିବା ପାଇଁ। ହେମନ୍ତ ଭାଇଙ୍କୁ ଅନୁରୋଧ କରିବେ।
ବୋଲ ଭାରତ ମାତା କି, ଭାରତ।
ତାଳି ତାଳି ତାଳି।
ଅବସରରେ ଆଜି ନିଆଳିକୁ ସାମିଲ କରିଥିବା ଦଳ ବଳ ନିର୍ବିଶେଷରେ ସମସ୍ତେ ଏଠି ସମଭୂତ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀ ଏବଂ ବୁଦ୍ଧିଜୀବୀ ମାନଙ୍କୁ।
ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସଭ୍ୟଙ୍କ ନେତୃତ୍ୱରେ ଆଜି ଉପସ୍ଥିତ ହୋଇଥିବା ଭାରତୀୟ ଜନତା ପାର୍ଟିର ଜନପ୍ରିୟ ସଭାପତି ବଡ଼ ଭାଇ ସମ୍ମାନୀୟ ସମୀର ମହାନ୍ତି ମହାଶୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ବନ୍ଧୁ ଠାକୁର ରଣଜିତ ମହାଶୟ ମହୋଦୟ, ବନ୍ଦେ ଜୟ ହିନ୍ଦ।
ରେ ଯୋଉ ଅମୃତ ମହୋତ୍ସବ କ'ଣ ସତରେ କିଏ ଆସିବେ? କିନ୍ତୁ ମୁଁ ନିଷ୍ପତ୍ତି ନେଇଥିଲି, ଆଜି ଯଦି ଆମେ ଚାରି ଜଣ ହବୁ ବି ସେ ତିରଙ୍ଗା ଯାତ୍ରା କରିବୁ। କିନ୍ତୁ ମୁଁ ଆଶା କରିନଥିଲି ଆପଣ ପହଞ୍ଚିବେ। ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୁଁ ଶେଷରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେଇ ନମସ୍କାର କରି।
ଆମମାନଙ୍କ ପାଇଁ ଅତ୍ୟନ୍ତ, ନିଆଳି ମାଟି ପାଇଁ ଏହା ଅତ୍ୟନ୍ତ ଗୌରବର ମୁହୂର୍ତ୍ତ। ବୋଲ ଭାରତ ମାତା କି।
भारत माता की वंदे वंदे। ଭାରତ ମାତା କି ବନ୍ଦେ।
ବନ୍ଦେ ବନ୍ଦେ। बोलो भारत माता के, भारत माता। बोलो भारत माता की। ଆଜି ବହୁତ ଖୁସି ଲାଗୁଛି।
ସାନ ଭାଇ ରାଜେନ୍ଦ୍ର ପଣ୍ଡା ମହୋଦୟ, ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ସୁଖ ଦୁଃଖର ସାଥୀ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଛବି ମଲ୍ଲିକ ମହୋଦୟ, ଏଠି ଉପସ୍ଥିତ ଅନ୍ୟତମ ପ୍ରବକ୍ତା ଠାକୁର ରଣଜିତ ଦାସ, ମଣ୍ଡଳର ସଭାପତି ସାନ ଭାଇ ମଣ୍ଟୁ, ନିଆଳି ମଣ୍ଡଳର କଟକ ଜିଲ୍ଲାର ଉପସଭାପତି। ଅଗଷ୍ଟ 15 2023 ଅଗଷ୍ଟ 15 ପର୍ଯ୍ୟନ୍ତ ଏ ଏକ ବର୍ଷ ଧରି ଦେଶ ତାର ଉତ୍ସବ ମୁଖର ରହିବ। ଏ ଅମୃତ କ'ଣ ବୋଲି ମନ ଭିତରେ ଅନେକର ପ୍ରଶ୍ନ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 8 ବର୍ଷ ଭିତରେ ଯେଉଁଭଳି ଭାବରେ ତାଙ୍କର ଶାସନ ପ୍ରକ୍ରିୟା ନେଇଛନ୍ତି, ସମାଜକୁ ସଂଗଠିତ କରି ଦେଶକୁ ସୁଦୃଢ଼ କରିବା ପାଇଁ, ଦେଶକୁ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ, ଦେଶ ଭିତରେ ଥିବା ଯାହା କିଛି କମି ତାକୁ ପୂରଣ କରି ଆଗାମୀ ଦିନରେ ଏ କଥାକୁ ସୁଦୃଢ଼ କରିବା ପାଇଁ ଯେଉଁ କରିଛନ୍ତି, ଏ ଅମୃତ ମହୋତ୍ସବର ଉତ୍ସବ ଯଦି ଦେଖିବା, ଏ ଅମୃତ ଆମର ଯେଉଁ ଦୀର୍ଘ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେଇ ସଂଗ୍ରାମରୁ ଆମେ ଶକ୍ତି ଆହରଣ କରିବା ଏବଂ ଯେଉଁମାନେ ଏଇ ଯେଉଁ ଦୀର୍ଘ ବର୍ଷର ସଂଗ୍ରାମ, ଯେଉଁମାନେ ନିଜର ନିସ୍ୱାର୍ଥପର ଭାବରେ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜକୁ ଫାଶୀ
ଜଗଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଜନ ମନ ମଙ୍ଗଳଦାୟକ ଜୟ ଜୟ
ଜୟ ଜୟ
ଜୟ ଜୟ ଜୟ ଜୟ
भारत माता की भारत माता की भारत माता की
ଜୟ। ଜୟ।
ପାଳନ କରାଯାଉଛି।
ଆଉ ଟିକେ ତଳକୁ ରଖ।
ଆଜି ମଞ୍ଚରେ।